ନିର୍ବାଚନ ଜିତିବା ପାଇଁ ଭୋଟରକୁ ପ୍ରାର୍ଥୀଙ୍କ ଲାଞ୍ଚ, ବାଣ୍ଟିଲେ ଲଟେରୀ କୁପନ, କହିଲେ ବିଜୟୀ ହେଲେ କରିବେ ଉଠାଣ। ସୁନା ରୂପା ସମେତ ଜିତିବେ 10 ପ୍ରକାର 1300 ପୁରସ୍କାର। ବଲାଙ୍ଗୀର ବିଲେଇ ସରଡା ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କ ବଢ଼ିଲା ଅଡୁଆ। ଏତଲା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କସଲପାଲି ଗାଁର ପାଟଣେଶ୍ୱରୀ ମନ୍ଦିର ପୂଜା କମିଟିକୁ ଦେଇଥିଲେ 4,00,200 ଟଙ୍କା। ଭାଇରାଲ ଭିଡିଓରେ ପୂଜକ ଚକ୍ରଧର ପଣ୍ଡାଙ୍କ ସ୍ୱୀକାର। ମୋହନା ବିଧାୟକ ଦାଶରଥୀ ଗମାଙ୍କ ବିବାଦୀୟ ବୟାନ, କହିଲେ ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ। ଗଜପତିରେ ପ୍ରଚାର ବେଳେ ବିଧାୟକଙ୍କର ଏପରି ନାରାକୁ ନେଇ ଚର୍ଚ୍ଚା। ପୁଲିସ କମ୍ୟୁନିକେସନ ବିଭାଗ ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ତ୍ରିନାଥ ମିଶ୍ରଙ୍କର କଟକ, କୋରାପୁଟ, ଯାଜପୁର ଓ ଭୁବନେଶ୍ୱର ଘରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। 3 ଘଣ୍ଟାରେ 3 କୋଟିର ସମ୍ପତ୍ତି ଠାବ ସୂଚନା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଆସିଲା ନିଆରା ଚିତ୍ର। ପ୍ରଥମ ଥର ପାଇଁ ଲାଲ ବାହିନୀର ଶହୀଦ ସ୍ତମ୍ଭରେ ଲାଗିଲା ପ୍ରଚାର ପୋଷ୍ଟର। ପାପରମେଟଲା ପଞ୍ଚାୟତର ଜନତାପାଇ ଏବଂ ପଣସପୁଟ ପଞ୍ଚାୟତର ଗୋରା ସେତୁ ମସୁରୀଗୁଡ଼ା ସ୍ତମ୍ଭରେ ପ୍ରାର୍ଥୀଙ୍କ ପ୍ରଚାର ପତ୍ର। କୋର୍ବେଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ କମିଟିର ସୁପାରିଶ। ଖୁବ୍ ଶୀଘ୍ର 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସେପଟେ ଆଜି କେନ୍ଦ୍ର ସରକାର ଗ୍ରହଣ କରିବେ 3 କୋଟି କୋର୍ବେଭାକ୍ସ ଟିକା। ଅପହୃତ ସ୍ୱାମୀଙ୍କୁ ଛଡ଼ାଇବା ପାଇଁ କୋଳରେ ଛୁଆକୁ ଧରି ଜଙ୍ଗଲରେ ବୁଲୁଛନ୍ତି ସ୍ତ୍ରୀ। ପୁଣି ଛତିଶଗଡ଼ ବିଜାପୁରରୁ ଆସିଲା ସମ୍ବେଦନଶୀଳ ଚିତ୍ର। ଗତ 10 ତାରିଖରେ ଇଞ୍ଜିନିୟର ସ୍ୱାମୀ ଅଶୋକ ପାୱାରକୁ ମାଓବାଦୀ ଅପହରଣ କରିନେଇଥିବା ଅଭିଯୋଗ।